କିଏ ଗୋଟେ ଜାଣି ଜାଣି ତାଳିଛି ନା। Hi, good morning all of you. ଆଜି ଆମର ମ୍ୟାଚ୍ ଥିଲା ଜଗନ୍ନାଥପୁର ସହିତ ଭେଡ଼ାଙ୍ଗଣି ପଡ଼ିଆରେ। ସେଠି ସମସ୍ତେ ଆସିସାରିଥିଲେ, ମୁଁ ଯାଇ ଲେଟ୍ ଟିକେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲୁ ଟିକେ ପଡ଼ିଆଟା ଓଦା ଅଛି, କିନ୍ତୁ ପିଚ୍ ପାଖକୁ ଗଲାବେଳକୁ ଦେଖିଲା ବେଳକୁ କିଛି ପିଲା ତାକୁ ତାଡ଼ି ତୁଡ଼ା ଦେଇଛନ୍ତି, କିଛି ଛତରଖିଆ ଛୁଆ। କାହିଁକିନା ଆମେ ପରଦିନ କିଛି ପିଲାଙ୍କୁ ଖେଳେଇ ନଥିଲୁ ଏଠି। ଛାଡ଼, ଯାହା ଭିତରେ ଆମେ ଟସ୍ ପଡ଼ିଗଲା। ଆମେ ଟସ୍ ହାରିଲା ପରେ ଆମକୁ କହିଲେ କି ତମେ ବୋଲିଂ କର। ଆମେ ବୋଲିଂ କଲୁ ଫାର୍ଷ୍ଟ। ଭଲ ବୋଲିଂ, ଭଲ ଫିଲ୍ଡିଂ କରିକି ଆମେ ତାଙ୍କୁ କମ୍ ରନ୍ରେ ଅଟକେଇଲୁ, 1-1 କରି ଆରାମସେ ଜିତିଗଲୁ। ତାପରେ ପୁଣି ସେକେଣ୍ଡ ମ୍ୟାଚ୍ ଖେଳିଲୁ। ଆମେ ବହୁତ ଭଲ ବ୍ୟାଟିଂ କରିକି ରନ୍ ବି କରିଦେଲୁ 8 ଓଭର 110 ଭଳିଆ। ସେ ପିଚ୍ ପାଇଁ ଆମର ଠିକ୍ ଠାକ୍ ରନ୍ ବି ହେଇଥିଲା। କିନ୍ତୁ ତାପରେ ଆମ ପିଲାଙ୍କୁ ଆଉ ଦେଖାଗଲାନି ବଲ୍। କାହା ଆଖିରେ କ୍ୟାଚ୍ ଧରିଲା ବେଳେ ଖରା ପଡ଼ିଗଲା, କେତେବେଳେ ବଲ୍ ବୁଲିଲା, କ୍ୟାଚ୍ ହାତରେ ରହିଲାନି, କେତେବେଳେ ଉଦା ବଲ୍ ବୋଲି ଫୁଲଟସ୍ ପଡ଼ିଲା। ଏମିତି ହେଲା ପରେ ଦେଖ ଅବସ୍ଥା କ'ଣ ଏବେ। ଆଉ ବହୁତ ପ୍ରକାର ଆଲୋଚନା ସମାଲୋଚନା ମଧ୍ୟରେ ଜଣେ କହିଲା କି ଆମେ ସେକେଣ୍ଡ ମ୍ୟାଚ୍ ଖେଳିବାର ନଥିଲା, ଆମ ଟଙ୍କା 1000 ବଞ୍ଚି ଯାଇଥାନ୍ତା। ବାह, क्या बात कही है आपने!
ପଛ ବ୍ୟାଟକୁ ଆସୁନାହିଁ।
ହଁ, ଦେଖନ୍ତୁ, ଇଏ କେତେ ଦୟାଳୁ ଲୋକ। ଦେଖିଲେ ବଲ୍ ଗୁଡ଼ା ଆସୁନି, କାହିଁକି ଖାଲିଟାରେ ପଛରେ ପକେଇବି? ତା ଅପେକ୍ଷା ସୁଧୁ ଫୁଲଟସ୍ ପକଉଛି, ତମେ ମାର, ମାରି ଜିତିଯାଅ ନା। କେତେ ସହୃଦୟ ଲୋକ। ଛାଡ଼ନ୍ତୁ, ଆପଣ ଟିକେ ଦୟା ପରବର୍ଷୀ ଭାଇ ପାଇଁ ଗୋଟେ ଲାଇକ୍ କଲେ। Thank you.